ହଁ ଏତି ପଇସା ହେଇଯିବ
ପିନ୍ଧା ପିନ୍ଧି କିଣିଦେଲେ ଭଲ ଶୁଖିଲା ଲଙ୍କା
ସୋରିଷ ଟିକେ ଶେଷ ହେଇଯାଇଛି ଆଣିବା ଆଉ।
ଗୋଟା ହଳଦୀ କଣ ପଡୁଛି ପୁରା।
ହଁ, ଗୋଟା ହଳଦୀ ଆଣିବା, କିଲୋକୁ 30 ଟଙ୍କା ଦୂରେଇବାକୁ।
ଗୁଣ୍ଡ କିଣିଦେଲେ ଭଲ କାମ।
ହଁ। କାଲି ଆଉ କୋଉ ଗାଁ ଯିବ?
ଏ ତ ଆହୁରି ଯାହାହେଲେ ହେଇଯିବ 200 କିଲୋମିଟର।
ହଁ।
ସେଇଆ ତ।
ମୁଁ ବୁଲୁ ନବନି।
ବୁଲୁ ନହେଲେ ଏଥର ତାକୁ ହାର୍ଡ ଭାଷା କହିବି ଏଥର ଆଉ।
କହୁଥିଲା କହିଲା ଯାତ୍ରା ହାରା ଗଲେ ଯିବି ବୋଲି। ମୁଁ କହିଲି ନନା ଯିବେନି ନା ଯାତ୍ରା ହାରା ଗଲେ ଯିବି।
ନବ ନା ନବ କଥା ଏତେ ଭାଷା ମୁଁ କହିବି ଆଉ ରୋଷେଇ କରି ଠିକ ଦବୁ, ନହେଲେ ଦୁଆ ନା ଭଳିଆ ତତେ ବାଡ଼େଇ ପଥର ଆଉ। ତ ଆଉ କଣ ପଇସା
ସେ ରୋଷେଇଆ ତରକାରୀ ଭାତ ଠିକ ସେ କରେ।
ହ୍ୟାଲୋ।
ପୁଅ କଣ
କେତେ ସମୟ କିଏ କରିବ? ସବୁ ବର୍ଷ କେତେ ତୁ
ହୁଁ।
ମାଘ ମାସ ପୁଷ ମାସରୁ ଆରମ୍ଭ ହେଇଯାଏ। ପୁଷ ମାସ ଆରମ୍ଭ ହେଇଯାଏ
ହ୍ୟାଲୋ।
ଆଉ କଣ କହିବୁ?
ମୁଁ ତ କହିଲି ଟିକେ କହେ ପଇସା ଟିକି ଫୋନ କରି ପଇସା ଦବା କଥା।
ହଁ, ଦବ ବୋଲି କହିଥିଲା ଯେ ମୁଁ ଏଇ ସଂକ୍ରାନ୍ତିରେ ମୋ ପେଟଟା ଭଲ ଲାଗୁନି, ଯାଇନି, କାଲି ଯିବି ଆଣିବି।
ଲୁଗା ଭଲ କିଣିବୁ,
ଆଁ।
ଭଲ ଲୁଗା କିଣିବୁ।
ହଁ।
ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।